ଆଜି ଦୁର୍ଗାଷ୍ଟମୀ ଦିନ ସେଇ ସେମ୍ ଶାଢ଼ୀ ପିନ୍ଧିକି ବାହାରିଲି ରୋଷେଇ କରିବା ପାଇଁ। କ'ଣ କରିବି, ମୋ ପାଖରେ ଶାଢ଼ୀର କମି ଅଛି, ସେଇ ସେମ୍ ଶାଢ଼ୀକି ରିପିଟ୍ କରିବାକୁ ପଡ଼ିବ। ଆଉ ଆଜି ଗୋଟେ ଘାଣ୍ଟ ବନେଇବି ବୋଲି ଦୁର୍ଗାଷ୍ଟମୀରେ, ସେଥିପାଇଁ ପରିବା ସବୁ ଯୋଗାଡ଼ କରି ରଖିଥିଲି। ଆଗେ ସବୁତକ ବଢ଼ିଆ ଭାବରେ ଚୋପା ସବୁ ଛଡ଼େଇ ଛାଡ଼େଇ ଦେଲି, ପିସ୍ ପିସ୍ କରି କାଟିକି ପ୍ରେସର କୁକର୍ ଗୋଟେ ବସେଇ ଦେଇକି ଆଗେ କାବୁଲି ଚଣା ଆଉ ଗୋଟା ବୁଟକୁ ପକେଇ ଦେଇକି ଛାଡ଼ିଦେଲି କିଛି ସମୟ ଫୁଟିବା ପାଇଁ। ତାପରେ ଯେତିକି ପରିବା କାଟିଥିଲି ତାକୁ ସବୁ ଦେଇଦେଲି। ଆଉ ପରିବା ଏତେ ଥିଲା ନା, ପ୍ରେସର କୁକର୍ ଢାଙ୍କୁଣୀ ଦେଇନଥିଲା, ସେଥିପାଇଁ ଉପରେ ଏମିତି ରଖିକି ଛାଡ଼ିଦେଲି। ସେତିକି ସମୟ ଭିତରେ ମସଲା ପାଇଁ ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ଦେଇକି ଗ୍ରାଇଣ୍ଡ କରିଦେଲି। ଆଉ ଗୋଟେ ଶୁଖିଲା ମସଲା ପାଇଁ ଏଠି ଜିରା, ଧନିଆ, ପାନମହୁରି, ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର, ଶୁଖିଲା ଲଙ୍କା ଦେଇକି ଅଳ୍ପ ସମୟ ଭାଜି ଭୁଜା ଦେଇକି ଟିକେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇ ଦେଇକି ଦରଦରିଆ ଖଣ୍ଡ ଯେମିତି ହେବ ସେଇ ଟାଇପ୍ର ଖଣ୍ଡ କରିକି ଗୋଟେ ସାଇଡ଼୍ରେ ରଖିଦେଲି। ଏଇ ମସଲା ଗୁଣ୍ଡ ପାଇଁ ହିଁ ଘାଣ୍ଟ ବହୁତ ବଢ଼ିଆ ଲାଗେ। ଆଉ ଏପଟେ ଯେମିତି ଟିକେ ପରିବା ତଳକୁ ଗଲା ସିଝିକି, ତାପରେ ପ୍ରେସର କୁକରରେ ଢାଙ୍କୁଣୀ ଭଲ ଭାବରେ ବନ୍ଦ କରିକି ଛାଡ଼ିଦେଲି, ଗୋଟେ ସିଟି ଆସିବାକୁ ଦେଲି। ଆଉ ଗୋଟେ କଢ଼େଇ ବସେଇକି ବିଲକୁଲ ବି କଞ୍ଜୁସି ନ କରିକି ବୋଝେ ଖଣ୍ଡେ ଘିଅ ଦେଇ ଦେଇକି ସେଥିରେ 2ଟା ତେଜପତ୍ର, ଶୁଖିଲା ଲଙ୍କା ଆଉ ଅଳ୍ପ ଜିରା ଦେଇକି ଫୁଟେଇଦେଲି ବଢ଼ିଆ ଭାବରେ। ଯେଉଁ ମସଲାଟା ଗ୍ରାଇଣ୍ଡ କରିଥିଲି ତାକୁ ଦେଇ ଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ମସଲାକୁ ବଢ଼ିଆ ଭାବରେ କଷିଲି, ଯେପର୍ଯ୍ୟନ୍ତ ଯାଇ ମସଲାରୁ ତେଲ ଅଲଗା ନ ହେଇଛି। ତାପରେ ସେପଟେ ପରିବା ବି ସିଝି ଯାଇଥିଲା। ପ୍ରେସର କୁକରରେ ଯେଉଁ ପରିବା ସିଝିଥିଲା ତାକୁ ସବୁ ଏ କଢ଼େଇରେ ଢାଳି ଢୁଳା ଦେଇକି, ବାଇଗଣ ପକେଇ ନଥିଲି, ବାଇଗଣ ସବୁ ଲାଷ୍ଟରେ ପକେଇ ଦେଇକି ଏପଟ ସେପଟ କରିକି ଛାଡ଼ିଦେଲି। ଲୁଣ ଯେତିକି ଲାଗିବ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି 5 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେଲି। ତାପରେ ଯେଉଁ ଗୁଣ୍ଡ ମସଲା କରିଥିଲି ସେଥିରୁ ଅଧା ପକେଇଛି, ସବୁ ପକେଇନି। ପକେଇକି ଏଗେନ୍ ତାକୁ ଆହୁରି 5 ମିନିଟ୍ ଛାଡ଼ିଦେଲି ଫୁଟିବା ପାଇଁ। ରେଡ଼ି ହେଇଗଲା ଆମର ଘାଣ୍ଟ। ଆଉ ଲାଷ୍ଟ ଥର ଘାଣ୍ଟ ସାଙ୍ଗରେ ଖାଇଥିଲି ଧଳା ଭାତ, ଆଜି ଭାବିଲି ମିଠା ଭାତ ବନେଇବି। ଆଉ ସାଇଡ଼ରେ ଗୋଟେ ଖଟା ବନେଇବି ବୋଲି ଟମାଟୋ ବି ସିଝେଇ ଦେଇଥିଲି। ଆଉ ଫ୍ରିଜରୁ ଦେଖିଲି ଷ୍ଟ୍ରବେରୀ ସବୁ ଖରାପ ହେଇଯାଇଥିଲା, ସେଥିପାଇଁ ପକେଇ ପକେଇକି ଗୋଟେ ଟମାଟୋ ଷ୍ଟ୍ରବେରୀ ଖଟା ବି ରେଡ଼ି କରିଦେଲି। ଆଉ ଏପଟେ ହଳଦିଆ ଭାତ ବନେଇବି ବୋଲି ଅଦା, ହେଙ୍ଗୁ, କାଜୁ, କିସମିସ ଆଉ ଯେତିକିଟା ଗୋଟା ମସଲା ଥିଲା ତାକୁ ପକେଇ ଦେଇ କିଛି ସମୟ ଭାଜିକି, ଚାଉଳରେ ଅଳ୍ପ ଟିକେ ମୁଗ ଡାଲି ଦେଇଥିଲି, ତାକୁ ପକେଇ ଦେଇକି ଭାଜିକି ଲୁଣ ଅଳ୍ପ ଟିକେ ଦେଇକି ପାଣି ଡବଲ କ୍ୱାଣ୍ଟିଟିର ଦେଇକି ଛାଡ଼ିଦେଲି ଫୁଟିବା ପାଇଁ। ଲାଷ୍ଟ ଆଡ଼କୁ ସେଥିରେ ଗୋଟେ ଗୁଣ୍ଡ ମସଲା କରିକି ରଖିଥିଲି, ତାକୁ ଆଉ ଚିନି 3-4 ଚାମଚ ଦେଇକି କଭର କରିକି ଛାଡ଼ି ଦେଇଥିଲି। ରେଡ଼ି ହେଇଗଲା ମିଠା ଭାତ, ଘାଣ୍ଟ, ଖଟା ଆଉ କ୍ଷୀରି। ଆଉ ରେଡ଼ି ହେଇଗଲା ମୋର ଆଜି ସାଧା ସିଧା ବାଲା ଥାଳି ଅଷ୍ଟମୀ ପାଇଁ। ହାପି ଦୁର୍ଗାଷ୍ଟମୀ, ନବମୀ ଆଉ ଦଶମୀ ଆପଣ ସମସ୍ତଙ୍କୁ। ମା ଦୁର୍ଗା ଆପଣମାନଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ।